ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସୋମବାର। ଏବେ ଗାଧେଇକି ମୁଁ ସକାଳୁ ପଳେଇ ଆସିଲି। ଆଜି ଏବେ ପୂଜା ପାଠ କିଛି କରିବାର ନାହିଁ କି ମନ୍ଦିର ଯିବାର ନାହିଁ, କାରଣ ଆମ ଘରେ ଏବେ ମୂର୍ତ୍ତିକିଆ ହେଇଯାଇଛି। ନହେଲେ ଆଜି ମୋର ସୋମବାର, ଆଜି ମୋର 7 ନମ୍ବର ସୋମବାର ହେଇଥାନ୍ତା। ଆଉ କ'ଣ କରିବା, ଏଇଟା ବି ତ ଗୋଟେ, ମୋତେ ପୂଜା ପାଠ କରିବାକୁ ଭଲ ଲାଗେ, ସେଥିପାଇଁ ମୋତେ ଟିକେ ଭଲ ଲାଗୁନି ପୂଜା ପାଠ କିଛି କରୁନି ଗାଧେଇକି ଆସିକି ବୋଲି। କ'ଣ କରିବା, ଏଇଟା ବି ଗୋଟେ ଲାଇଫ୍ର ପାର୍ଟ। ସୋ ଆଉ ଚାଲନ୍ତୁ, ମୁଁ ଏବେ ଯାଉଛି ବ୍ରେକଫାଷ୍ଟ ବନେଇବି। ଏବେ ବ୍ରେକଫାଷ୍ଟ ସରିଗଲା। ଆଜି ଲଞ୍ଚ ତ ସାଧା, ଜଲ୍ଦି ହେଇଯିବ ବି। ଅରୁଆ ଭାତ, ଡାଲମା, ଶାଗ, ଖଟା ଏମିତି କିଛି କରିଦେବା। ଦେଖିବା, ସାଧା ତ ଆଜି ସୋମବାର, ସାଧା ପୁରା। ମୁଁ ମାନେ ସିଏ ଯଦି ତ ଏକଲା ଖାଇଥାନ୍ତେ, ତାଙ୍କ ପାଇଁ କିଛି ଅଲଗା ଉଷୁନା ହିଁ କରିଥାନ୍ତି, କିନ୍ତୁ ମୁଁ ଏଥରକ ତ ଖାଇବି, ମାନେ ଏଇ ସୋମବାର ମୋର ଗଣା ଯିବନି ସେ ପୂଜାରେ, ତ ଅରୁଆ କରିଦେବି 2 ଜଣ ପାଇଁ ହିଁ। ଆଉ ଏଠୁ ଆକ୍ଚୁଆଲିରେ ମାର୍କେଟ ବହୁତ ଦୂର, ମାନେ କି ଆମେ ଯେଉଁଠି ରହୁଛୁ ସେଟା ହେଉଛି ପୁରା ବାଇପାସ୍ ପାଖ, ମାନେ କି ବିନା ଗାଡ଼ିରେ କେଉଁଠିକି ମାର୍କେଟ ଯାଇ ହେବନି। ଆଉ ସେଥିପାଇଁ ମାନେ ଏଠି ଗୋଟେ ମାର୍କେଟ ଅଛି, ବକ୍ସି ଚକ୍ ବୋଲି ଗୋଟେ ମାର୍କେଟ ଅଛି, କିନ୍ତୁ ସେଠି ଏତେ ଜିନିଷ କିଛି ମାନେ କି ଭଲ ମୋତେ ଲାଗେନି ସେ ମାର୍କେଟରେ। ଆଉ ସେଠି ଏକଲା ବି ଚାଲିକି ଯାଇ ହେବନି, ବହୁତ ମାନେ କି ରସ୍ ରୋଡ଼ଟା, ଏଠି ଖାଲି ଟ୍ରକ୍ ଯିବା ଆସିବା। ମୋତେ ତ ଖାସ କରି ବହୁତ ଡର ଲାଗେ, ମାନେ ମୁଁ ରାସ୍ତା ପାର ହେବାକୁ ମୋତେ ବହୁତ ଡର ଲାଗେ। ରାସ୍ତାରେ ଟ୍ରକ୍ ଫ୍ରକ୍ ଯାଉଥିଲେ ବି ମୋତେ ଚାଲି ଚାଲିକି ଯିବାକୁ ବହୁତ ମାନେ କି କଷ୍ଟ ହୁଏ, ମାନେ ଡର ବି ଲାଗେ। ଆଉ ଏଠୁ ମାର୍କେଟ ବହୁତ ଦୂର, ସେଥିପାଇଁ ସେ କେବେ ଥିଲେ ହିଁ ମାନେ କି ମାର୍କେଟ ଯାଇ ହୁଏ, ନହେଲେ କୁଆଡ଼େ ବି କିଛି କାମ ଥିଲେ ଯାଇ ହୁଏ। ସେ ନଥିଲେ ଏଠୁ କିଛି ବି ପାଖ ଯାଇ ହୁଏନି। ସେଥିପାଇଁ ମୋତେ ଏଇ ଜାଗାଟା ଟିକେ ଏତେ ବି ଭଲ ଲାଗେନି। ଆଉ ଏଇଟା ହିଁ ଗୋଟେ ଭଲ ଲାଗେନି ମୋତେ ଏଇ ଜାଗାରେ, ଏଇ ଏରିଆଟାରେ। ନହେଲେ ଏଇ ଜାଗାଟା ବହୁତ ଶାନ୍ତି ଏରିଆ, ମାନେ ବହୁତ ବଢ଼ିଆ ଜାଗାଟା। କିନ୍ତୁ କ'ଣ କରିବା, ସବୁ କଥାରେ ମେରିଟ୍ସ ଆଉ ଡିମେରିଟ୍ସ ଥାଏ, ଆଉ ଏଇଟା ହେଉଛି ତାର ଡିମେରିଟ୍ସ ଯେ ପାଖରେ ଗୋଟେ କିଛି ମିଳୁନି। ଆଉ ଏଇ ଭିତରେ ବି, କଲୋନୀ ଭିତରେ ବି କିଛି ଗୋଟେ ଛୋଟ ମୋଟ ଦୋକାନ, ଯେଉଁଠିକି ମାନେ ତାଙ୍କ ଦୋକାନ ଚାଲୁନଥିବ, ସେଥିପାଇଁ ସେମାନେ ବି କରୁନଥିବେ। କିଛି ବି ଏତେ ଛୋଟ ମୋଟ ଗୋଟେ ଯେଉଁ ଦୋକାନ ଅଛି, ସେଥିରେ କି କିଛି ମାନେ କିଏ ଗୋଟେ ଗେଷ୍ଟ ସଡ଼ନ୍ ପଳେଇ ଆସିଲେ ତ ଏମିତି କିଛି ଆଣିବା ପାଇଁ କିଛି ମିଳେନି ଏଠି। ତ ଏଇ ଜାଗାରେ ଏଇ ଜିନିଷଟା ମୋତେ ଭଲ ଲାଗେନି। ଆଉ କ'ଣ କହିବି ଆଉ ଏଇ ଜାଗା ବିଷୟରେ, ଏତିକି ତ। ଆଉ ଝାରସୁଗୁଡ଼ାର ତ ବାକି ମୁଁ ତ ଏଇ ଝାରସୁଗୁଡ଼ା ଆସିବାର 1.5 ବର୍ଷ ହିଁ ହେଇଛି, ଆଉ ଏତେ କେଉଁଠି ବୁଲାବୁଲି କରିନି। କରିଛି ବହୁତ ବହୁତ ଜାଗା ଯାଇଛି, ବହୁତ ବହୁତ ଜାଗା ବି ଯାଇନି। ଆଉ ଯେଉଁ ଯେଉଁ ଜାଗା ମାନେ କି ଯିବାର ଅଛି ଆଗକୁ, କେଉଁଠି କ'ଣ ଯିବାର ଅଛି, ସେଟା ବି ଗଲେ ଆପଣମାନଙ୍କୁ ଦେଖେଇବି ଝାରସୁଗୁଡ଼ାରେ। ଆଉ ତ ଏଠି ଗୋଟେ ଜାଗା ଅଛି ବ୍ରଜରାଜ ନଗର, ସେଠି ବହୁତ ଗୋଟେ ସୁନ୍ଦର ବହୁତ ମନ୍ଦିର ଅଛି। ସେଇ ଜାଗା ରାମଚଣ୍ଡୀ ମା, ସେ ମାନେ ନଦୀ ଭିତରେ ସେଇ ଠାକୁର ଅଛନ୍ତି। ଆଉ ସେ ଜାଗାରେ ବହୁତ ମାଙ୍କଡ଼ ବି ଫୁଲ୍। ସେଠି ଗୋଟେ ଲକ୍ଷ୍ମୀ ନାରାୟଣ ମନ୍ଦିର ବି ଅଛି ବହୁତ। ସେଇ ଜାଗାକୁ ମୁଁ ଯାଇଥିଲି ତାଙ୍କ ସାଙ୍ଗରେ, ବହୁତ ବଢ଼ିଆ ଜାଗାଟା ସେଟା। ଆଉ ଆଉଥରେ ବି ଯିବାର ଅଛି ସେଠି, ଆଉଥରେ ଗଲେ ଆପଣମାନଙ୍କୁ ସେ ଜାଗାଟା ଦେଖେଇବି। ବହୁତ ବଢ଼ିଆ ଜାଗା ସେ ଜାଗାରେ। ଏମିତି ଆହୁରି କେତେ ଜାଗା ଅଛି ଏଠି, ବହୁତ ପିକନିକ୍ ସ୍ପଟ୍ସ ଅଛି, ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଏଠି। ଆହୁରି ଗୋଟେ ବଢ଼ିଆ ନେପାଳୀଙ୍କ ଷ୍ଟାଇଲରେ ଗୋଟେ ମନ୍ଦିର ଅଛି, ଦୁର୍ଗାଙ୍କ ମନ୍ଦିର ହିଁ, କିନ୍ତୁ ନେପାଳୀ ଷ୍ଟାଇଲରେ ସେ ମନ୍ଦିର ହେଇଛି। ବହୁତ ନିଟ୍ ଆଣ୍ଡ କ୍ଲିନ୍ ସେ ଜାଗା। ସେଠି ବି ଗଲେ ଦେଖିବି। ଏବେ ତ ମୂର୍ତ୍ତିକିଆ ହେଇଗଲା, ତ ଆ ଭିତରେ ତ ଆଉ ଯାଇ ହେବନି, ଆଗକୁ ଯିବାର ଅଛି, ଗଲେ ଆପଣମାନଙ୍କୁ ଦେଖେଇବି ଝାରସୁଗୁଡ଼ାର କେତେ କ'ଣ ଜାଗା। ମୁଁ ଅଧା ଅଧା ଜାଗା ମୁଁ ନିଜେ ନୂଆ ଫାର୍ଷ୍ଟ ଟାଇମ୍ ହିଁ ଯିବି, କାରଣ ମୁଁ ଯାଇନି ଏତେ, ଆମେ କୁଆଡ଼େ ବୁଲିନୁ। ଆଉ ଗଲେ ଦେଖେଇବି। ଆଉ କ'ଣ କ'ଣ ଆପଣ ଆଉ ଦେଖିବାକୁ ଚାହୁଁଛନ୍ତି ଝାରସୁଗୁଡ଼ାର, ମାନେ ମୁଁ କେଉଁ ଟପିକ୍ ଆଣିବି ଆପଣ ଚାହୁଁଛନ୍ତି, ସେ ଆପଣ କମେଣ୍ଟ କଲେ ମାନେ ମୁଁ ସେଇ ଟପିକ୍ରେ ଆଣିବାକୁ ଚେଷ୍ଟା କରିବି। ମୋତେ ଟିକେ ଭଲ ବି ଲାଗିବ ଯେ ଆପଣମାନେ କିଛି କହୁଛନ୍ତି ମୋତେ କେଉଁ ବିଷୟରେ ବନେଇବା ପାଇଁ। ତ ଆପଣମାନେ ଜଣେଇବେ କେମିତି କେଉଁ ବିଷୟରେ ଦେଖିବାକୁ ଚାହୁଁଛନ୍ତି, ସେଇ ବିଷୟରେ ମୁଁ ବ୍ଲଗ୍ ଆଣିବି। ଆଉ ଚାଲିଲି ଏବେ ଲଞ୍ଚ ବନେଇବି, ସାଧା ଆଇଟମ୍ ତ ବନେଇବାର ଅଛି। ଆଉ ଚାଲନ୍ତୁ ଦେଖାଉଛି ଆଉ କ'ଣ କ'ଣ କରୁଛି ମୁଁ ଆଜି ଦିନ ଯାକର କାମ। ଏବେ ଭାତ ଡାଲମା ତ ସିଝିଗଲାଣି, ଭାତ ବି ହେଇସାରିଲାଣି। ଆଉ ଏବେ ଶାଗ କାଟୁଛି, ଶାଗ ଭଜା ହେବ। ଆଉ ପରିବା କାଟିଲା ବେଳେ ଏଥିପାଇଁ ଦେଖିପାରିଲିନି, ଟିକେ ଏଇଠି ସୁବିଧା ଟିକେ ହେଲାନି ମୋତେ ମାନେ କ୍ୟାମେରା ରଖିକି ଭିଡ଼ିଓ କରିବାକୁ। ଆଉ ଏବେ ତ ମୁଁ କିଛି ମାନେ କିଛି ସେମିତି ଜିନିଷ ମୁଁ ଏବେ ଆଣିନି ୟୁଟ୍ୟୁବ୍ ବନେଇବା ପାଇଁ, ଷ୍ଟାଣ୍ଡ ଏସବୁ କିଛି ମୁଁ ଆଣିନି, ସେଥିପାଇଁ ଏମିତି ନର୍ମାଲି ହିଁ ରଖିକି ଭିଡ଼ିଓ ବନଉଛି। ସେଥିପାଇଁ ଟାଇମ୍ ହେଲେ ଦେଖେଇ ପାରିଲିନି ଆପଣଙ୍କୁ। ଏବେ ଶାଗ କଟା ଚାଲିଛି, ଶାଗ ଏବେ ଭାଜିବି। ଆଜି ଲଞ୍ଚରେ ଭାତ, ଡାଲମା, ଶାଗ ଆଉ ଖଟା ଟିକେ ଖାଲି ହେବ, ଏତିକି ସିମ୍ପଲ୍ ଖାଇବା। ତ ଆଉ ଏବେ ତ ଟାଇମ୍ ଗୋଟେ ଆସିକି ହେଲାଣି, ସେ 2ଟାରେ ଆସିବେ, 2:30 ହେଇଯିବ ଆସୁ ଆସୁ। ଏଇଟା ଖାଲି ଏବେ କାଟିକି ରଖିବି। ଶାଗଟା ଆକ୍ଚୁଆଲି ଗରମ ଗରମ ଖାଇବାକୁ ଭଲ ଲାଗେ। ଆଉ ତାପରେ ଶାଗଟା ଭାଜିବି, ସାଙ୍ଗେ ସାଙ୍ଗେ ଖାଲି ଖିଆ ହେବ। କାଟିକି ରଖିଦେଉଛି। ଆଉ ଆଗକୁ ମୋତେ ମୋ ବାପା ଘରକୁ ଯିବାର ଅଛି, ସେଠି ଗଲେ ଆପଣଙ୍କୁ ଦେଖେଇବି ସବୁ। ମାନେ ମୋ ବାପା ଘର ହେଉଛି ରାଜଗାଙ୍ଗପୁର, ସେଠି ବି ବଢ଼ିଆ ବଢ଼ିଆ ଜାଗା ଅଛି। ସେଠି ଆମ ଘରେ କିଏ କିଏ କ'ଣ ଅଛନ୍ତି ସବୁ ଦେଖେଇବି। ଆମ ଘରେ ତ ମୁଁ, ମୋ ବାପା, ମୋ ବୋଉ, ମୋ ଭାଇ, ଆମେ ଚାରିଜଣ। ଆଉ ବାକି ଫ୍ୟାମିଲିରେ ଯେଉଁ ସବୁ ଅଛନ୍ତି, ମୋ ବଡ଼ ବାପାଙ୍କ ଘର, ମୋ ମଝି ବାପାଙ୍କ ଘର, ଦିଦି ତ ଏଇଠି ଦେଖିଥିଲେ, ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ କିଏ କିଏ ଅଛନ୍ତି, କ'ଣ କରନ୍ତି, ସବୁ ଘରକୁ ଗଲେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି ମୋ ଫ୍ୟାମିଲି ମେମ୍ବରମାନଙ୍କ ସହିତ। ଆଉ ଚାଲନ୍ତୁ, ଏବେ ଯିବି ଡାଲମା ଛୁଙ୍କ କରିବି। ଏଇଟା ଶାଗ କାଟିଦେଲା ପରେ ଡାଲମା ଛୁଙ୍କ କରିବି, ଖଟା କରିବି। ଆଉ ଶାଗ କଟା ସରିଗଲା, ଏବେ ଡାଲମାଟା ଛୁଙ୍କ କରିଦେବା। ମୋ ବାପା ଘରେ ମୋ ବୋଉ ଡାଲମା ବହୁତ ବଢ଼ିଆ ବନାଏ, ମୋ ଶାଶୁ ଘରେ ମୋ ଶାଶୁ ବହୁତ ବଢ଼ିଆ ଡାଲମା ବନାନ୍ତି। ତାଙ୍କ ଆଗରେ ତ ମୁଁ କିଛି ନୁହେଁ, ଖାଇବା କଥା କରିକି। ଚୁଲିରେ ମା ହାତ ରନ୍ଧା, ମା ହାତ ରନ୍ଧା ନା କ'ଣ? ଆଉ ଡାଲମାର ରେସିପି କ'ଣ ଦେଖିବି, ଆପଣମାନେ ତ ସବୁ ଜାଣିଛନ୍ତି ଡାଲମା କେମିତି ହୁଏ। ଆଉ ଏଇଆ ଆଜି ସାଦା ଖାଇବା, ସେଥିପାଇଁ କିଛି ସ୍ପେଶାଲ ରୋଷେଇ ସେଥିପାଇଁ କିଛି ନାହିଁ। ଡାଲମା ତ ଘରେ ଘରେ ସବୁ ପୂଜା ପର୍ବରେ ଆମ ଓଡ଼ିଆ ଘରେ ଯାହା କିଛି ହେଲା ଅରୁଆ ଭାତ ଡାଲମା। ଡାଲମା ଛୁଙ୍କ ହେଇଗଲା, ଏବେ ଟିକେ ଜିରା ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ଟିକେ ଅଲଗା ଅଳ୍ପ ପକାଇବା, ସେ ରାଗ ଖାଆନ୍ତିନି। ଲଙ୍କା ଛୁଙ୍କ ବି ହେଇଛି। ଡାଲମା ଛୁଙ୍କ ତ ସରିଗଲା, ଏବେ ଖାଲି ଶାଗ ଭଜା ହେବ। ଆଉ ସେ ଆସିଲେ ତ ଭଜା ହେବ ସେଇଟା ଗରମ ଗରମ। ମୋତେ ଏବେ ଫୋନ୍ କରିଥିଲେ ଯେ ସେ ଟମାଟୋ ଖଟା ଆକ୍ଚୁଆଲି ଖାଇବାକୁ ପସନ୍ଦ କରନ୍ତିନି, ସେଥିପାଇଁ ଫୋନ୍ କରି ମନା କରିଦେଲେ ଆଜି ଖଟା ଫଟା କିଛି କରିବନି। ତ ହଉ, ସେମିତି ଭାତ ଡାଲମା ଶାଗ ହିଁ ଖାଇବୁ ଆଉ କ'ଣ। ଆଉ ଚାଲନ୍ତୁ ଟିକେ ଦେଖିବା ସେ ଆସିଲେଣି କି ନାହିଁ, ଏବେ ତ ଟାଇମ୍ ହେଲାଣି। ଦେଖନ୍ତୁ, ଆପଣଙ୍କୁ ଟିକେ ଦେଖାଉଛି ପଛଆଡ଼ର ଭିଉ। ଏପଟେ ଘର ଫର ସବୁ ବନା ହେଉଛି। ଆଗରୁ ଏଠି କିଛି ନଥିଲା, ମାନେ କି ଖାଲି ଅଳ୍ପ ଦୁଇ ଚାରିଟା ଘର ଥିଲା, ଏବେ କେତେ ଘର ସବୁ ବନା ହେଲାଣି। ସେତେବେଳେ ସିଏ ଘରକୁ ଆସିଯାଇଥିଲେ, କବାଟ ନକ୍ କରୁଥିଲେ, ସେଥିପାଇଁ ମୁଁ ସେଠି ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି, ଭିଡ଼ିଓ ବନ୍ଦ କରିଦେଇଥିଲି। ଆଉ ତାପରେ ସିଏ ଫ୍ରେଶ୍ ହେଉଥିଲେ, ମୁଁ ପଳେଇ ଆସିଥିଲି କିଚେନ୍କୁ ଶାଗ ଭାଜିବା ପାଇଁ। ମୁଁ ଏଠି ଏବେ ଶାଗ ଭାଜୁଥିଲି।
ଆଉ କେତେ ବାଟ ଗଲା, ସରିଲାଣି?
ଚାଲିଛି, ଶାଗଟା ପଡ଼ି ସାରିଲାଣି, ଆଉ ଅଳ୍ପ ସମୟ।
ମୁଁ ଭାବିଲି ଫ୍ରେଶ୍ ହେବା ଭିତରେ ତମର ସରିଯାଇଥିବ ବୋଲିକି।
ତମେ କହିଲ ତମେ ଆସିଲେ ଭଜା ହବ, ତ ମୁଁ ତ ଟିକେ ଆଉ ଶାଗ ତ ଅଳ୍ପ ସମୟ ଲାଗେ।
ଜଲ୍ଦି କର, ଭୋକ ଲାଗିଲାଣି।
ଦର୍ଶନ କରନ୍ତୁ, ମୁଖ ଦର୍ଶନ କରନ୍ତୁ ବାବୁଙ୍କର, ଜେନା ବାବୁଙ୍କର।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆଉ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଆଜି କ୍ୟାମେରା ଏମିତି ଥୋଇକି କରୁଛ କି?
ହଉ, କ'ଣ କରିବା, ଆମର ତ ଜିନିଷ ନାହିଁ ଏବେ କିଛି ନୂଆ, ଆମେ ବନଉଛେ ଏବେ ଭିଡ଼ିଓ ସବୁ, କିଛି ଜିନିଷ ନାହିଁ ତ ଏମିତି ହିଁ କ୍ୟାମେରା ରଖିକି ବନେଇବାକୁ ପଡ଼ିବ।
ହଉ, ଜଲ୍ଦି କର ଖାଇବା। ଡାଲମା ହେଇଗଲାଣି?
ହଁ, ତ ଏବେ ଶାଗ, ହଁ ଡାଲମା ହେଇସାରିଲାଣି, ସବୁ ହେଇସାରିଲାଣି, ଶାଗଟା ଭଜା ଅଛି।
ଡାଲମା ହେଇଗଲା। ହଉ, ଆସ।
ହଁ, ଏବେ ଶାଗ ଭଜା ତ ଅଲମୋଷ୍ଟ ହେଇ ଆସିଲାଣି। ଆଉ ଏବେ ଲଞ୍ଚ ବେଳେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଏବେ ମୋର ଲଞ୍ଚ ସରିଗଲା ଆମର, ଘର ଝାଡ଼ୁ ବି କରିଦେଲି। ଏବେ ଟିକେ ଖାଲି ରେଷ୍ଟ ନେବା ଟିକେ। ଏବେ ସନ୍ଧ୍ୟାରେ ଉଠୁ ଉଠୁ 5ଟା ହେଲା ବେଳକୁ ମାନେ କି ସନ୍ଧ୍ୟା ହେଇଯାଉଛି ଏବେ 5ଟା ବେଳୁ। ସେଥିପାଇଁ ଟିକେ ମୁଁ ଶୋଇବା ଆଗରୁ ଟିକେ ଖରାବେଳେ ଟିକେ ମୁଁ ଶୁଏ, ନହେଲେ ମୋର ଟିକେ ମୁଣ୍ଡ ଟିକେ ବିନ୍ଧେ। ଆଉ ଖରାବେଳେ ଶୋଇବା ଆଗରୁ ହିଁ ମୁଁ ଝାଡ଼ୁ କରିଦିଏ। ଖରାଦିନେ କ'ଣ କି 5ଟା 6ଟା ବେଳ ପର୍ଯ୍ୟନ୍ତ ବି ଦିନ ଥାଏ, ଏବେ ମାନେ କି 5ଟାରୁ ହିଁ ସନ୍ଧ୍ୟା ହେଇଯାଉଛି, ସେଇଥିପାଇଁ ଝାଡ଼ୁ ଫାଡ଼ୁ କାମ ସବୁ ସାରିଦିଏ। ଏବେ ତ ସରିଲା, ଆଉ ଏବେ ଟିକେ ରେଷ୍ଟ ନେବା।